ନମସ୍କାର ସାର୍, ଆମେ ବାଲେଶ୍ୱର ଜିଲ୍ଲାର ବାସିନ୍ଦା। ଆଜି ଆମେ ଗୋଆରେ ଏକତ୍ରିତ ହୋଇ ଏ ଭିଡ଼ିଓଟି ବନାଉଛେ ଆପଣଙ୍କ ପାଇଁ। ଆମେ ଦୀର୍ଘ
20।
22 ତାରିଖରୁ ଆଜି 25 ତାରିଖ ଯାଏ ଆମେ ଗୋଆରେ ଫସିକି ଅଛନ୍ତି। 22 ତାରିଖରେ ଆମର ଟ୍ରେନ୍ ଟିକେଟ୍ ହେଇଥିଲା ଏବଂ ଆପଣ ତ ଜାଣିଥିବେ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି। ତ ତେଣୁ 22 ତାରିଖ ଦିନ ଆମେ
କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ ଆମକୁ।
ଟିକେଟ୍ କ୍ୟାନସଲ୍ କରିଥିଲୁ ଏବଂ ବର୍ତ୍ତମାନ ଏଠି କିଛି ବି ଯେକୌଣସି ବି କିଛି ବି ସୁବିଧା ନାହିଁ, ନା ଖାଇବାରେ, ନା ରହିବାରେ, ନା କୌଣସି ସୁବିଧାରେ। ବର୍ତ୍ତମାନ ଆମେ ବେରୋଜଗାର ୱିଥ୍ ଆମକୁ ଖାଇବାକୁ ବି ମିଳୁନି। ଏବଂ ଏଠାର ସବୁ ରାଜ୍ୟରେ ଯେମିତି ଲକଡାଉନ୍ ଅଛି, ଏଠାରେ ବି ସେମିତି ଲକଡାଉନ୍ ଅଛି।
ଲକଡାଉନ ହେଇସାରିଛି।
ନା ଦୋକାନ ଖୋଲା ଅଛି, ନା କେଉଁଠି ମେଡ଼ିକାଲ ସବୁ ଖୋଲା ଅଛି, ନା ଖାଇବାର କିଛି ବ୍ୟବସ୍ଥା ଅଛି।
ଖାଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ଆମକୁ ଗୋଟେ ନେଇଯାଅ
ଆମେ ବାଲେଶ୍ୱର ଜିଲ୍ଲାରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଆପଣମାନେ ଆମକୁ କିଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଯାହାକି ଆମେ ଆମ ଓଡ଼ିଶା
ଓଡ଼ିଶା ପହଞ୍ଚି ପାରିବୁ।
ଓଡ଼ିଶା ପହଞ୍ଚିବା।
ପହଞ୍ଚିପାରେ ଓ ଆମର ଘର ଦେଖିପାରେ।
ଆମ ଘର ପରିବାର ସମସ୍ତେ ବହୁତ ବ୍ୟସ୍ତ ହୋଇ ପଡ଼ିଲେଣି।
ଆମ ଘର
ଆମେ ଏ ବାଟେ ବି ବହୁତ ଚେଷ୍ଟା କରୁଛେ, କିନ୍ତୁ ଆମ ପ୍ରଚେଷ୍ଟାରେ ଆମେ ବିଫଳ ହେଉଛେ। ବାରମ୍ବାର ଚେଷ୍ଟା ସହିତ ବି ଆମେ ବିଫଳ ହେଉଛେ। ତ କିଛି କରନ୍ତୁ, ଓଡ଼ିଶା ସରକାରକୁ ଏତିକି ନିବେଦନ ସାର୍, କିଛି କରନ୍ତୁ।
ଅନୁରୋଧ କରୁଛୁ
ତ ଆମେ ଏଠି ନାହିଁ ତ ଭାସିଯିବା ସାର୍। ଏମିତି ତ ଆମକୁ କରୋନା ଭୟରେ ଡରିବାକୁ ପଡ଼ୁଛି। ଏମିତି ଆଉ 4 ଦିନ 5 ଦିନ ଯଦି ଖାଇବା ନ ମିଳିବ, ଆମେ ବି ସାର୍ କ'ଣ ହେଇଯିବା, କେ ରୋଗରେ ଯେ ପୀଡ଼ିତ ହେବା ଆମକୁ ବି ଜଣା ନାହିଁ ସାର୍। ଆମେ କ'ଣ କରିବା କ'ଣ ନ କରିବା ସାର୍, ଆଉ ଇଏ ବୁଦ୍ଧି ବତାନ୍ତୁ ସାର୍, ପ୍ଲିଜ୍ ସାର୍, ସେଭ୍ କରନ୍ତୁ।
ବର୍ତ୍ତମାନ ଏଠାରେ 25ରୁ 30 ଜଣ ପ୍ଲସ୍ ଅଛି।
ପ୍ଲସ୍ ଆଉ ଆମ ଗ୍ରୁପ
ଏବେ ସବୁ ତ
ଆମ
ବାହାରେ
ଗ୍ରୁପ୍ ଦ୍ୱାରା
ଆହୁରି
ରହୁଛନ୍ତି।
ସାର୍ ଅଛନ୍ତି,
50
ଆହୁରି ଘର
କ'ଣ କରିବା ସାର୍?
ୟା 60 ପିଲା ଅଛନ୍ତି, ଯାହାକି ସେମାନେ ବି ଆମ ପରି ପରିସ୍ଥିତି।
100 ପର୍ଯ୍ୟନ୍ତ ପିଲା ଅଛି। ଆମେ ବସ୍ ବି
ସେମାନେ ବ୍ୟସ୍ତ ଅଛନ୍ତି ଯୋଗୁଁ ଏପଟକୁ ଆସିପାରୁନାହାନ୍ତି, କାରଣ ଆମେ ଯେଉଁ ଜାଗାରେ ଅଛୁ ସେମାନେ 3-4 କିଲୋମିଟର ଦୂରରେ ଅଛନ୍ତି।
ଏଠାକୁ ପୋଲିସ ଆସିବା ପାଇଁ ଦେଉନାହାନ୍ତି, ଏଠାକାର ପୋଲିସ
ରୁମରୁ ବାହାରିବା ପାଇଁ ଦଉନାହାନ୍ତି।
ରୁମ୍ରୁ ବାହାରିବା ପାଇଁ ଦେଉନାହାନ୍ତି,
ଆସିବା ପାଇଁ ଦେଉନାହାନ୍ତି, ରୁମ୍ରୁ ବାହାରିବା ନାହିଁ।
ବାହାରକୁ ବାହାରିବା ପାଇଁ ଦଉନାହାନ୍ତି।
ବାହାରୁ ବାହାରିବା ପାଇଁ ଦେଉନାହାନ୍ତି।
ଆମେ କ'ଣ କରିବା କ'ଣ ନ କରିବା ସାର୍, ଟିକେ ଦେଖନ୍ତୁ ସାର୍।